ଆଇପିଏଲ୍ 2022ରେ ଗୋଟିଏ ହେଲେ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନଥିଲେ ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 30 ଲକ୍ଷ ଟଙ୍କାରେ କ୍ରୟ କରିଥିଲା, କିନ୍ତୁ ପୁରା ସିଜନରେ ସେ ବସି ବସି ଆସିଥିଲେ। କିନ୍ତୁ ଅର୍ଜୁନଙ୍କୁ ଗୋଟିଏ ହେଲେ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିନଥିଲା। ଅର୍ଜୁନଙ୍କୁ ବହୁତ କିଛି ଶିଖିବାର ଆବଶ୍ୟକତା ଥିବ ବୋଲି କହିଥିଲେ ବୋଲିଂ କୋଚ୍ ସେନ୍ ବଣ୍ଡ। ଏବେ ଏହି ମାମଲାରେ ଦଳର ପୂର୍ବତନ ଅଧିନାୟକ କପିଲ ଦେବ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। କପିଲ ଦେବ କହିଛନ୍ତି ଯେ ଅର୍ଜୁନଙ୍କ ନାଁ ପଛରେ ତେନ୍ଦୁଲକରର ନାମ ଲାଗିଛି, ତେଣୁ ସେ ସଦାବେଳେ ଅତିରିକ୍ତ ଚାପ ଅନୁଭବ କରିବେ। ସଚିନ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ତାହାକୁ ହାସଲ କରିବା ଆଜି ଦିନର କୌଣସି ଖିଲାଡ଼ିର ସହଜ ନୁହେଁ। ଅର୍ଜୁନଙ୍କୁ ତାଙ୍କ ପିତା ସହିତ ତୁଳନା କରିବା ଅନୁଚିତ। ତାଙ୍କ ଉପରେ ଚାପ ବଦଳରେ ଖେଳାଳି ଭାବରେ ଖେଳିବାକୁ ସୁଯୋଗ ଦିଆଯାଉ। କପିଲ ଆହୁରି କହିଛନ୍ତି ଯେ ଅର୍ଜୁନଙ୍କ ନାଁରେ ତେନ୍ଦୁଲକର ଥିବାରୁ ଅଧିକ ଫାଇଦା ଓ କ୍ଷତି ମଧ୍ୟ ରହିଛି। ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍ କହିଛନ୍ତି ଯେ ଅର୍ଜୁନ ଯଦି ତାଙ୍କ ପିତାଙ୍କ ସହିତ 50% ବି ହୋଇପାରନ୍ତି, ତେବେ ବହୁତ ଭଲ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।